ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ। ଭଦ୍ରାୟା ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ବେଦାନାଂ ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।
High blood pressure kills us. ତେଣୁ ଏଇଟା ଗୋଟେ ଭାରି ବଡ଼ ସାଂଘାତିକ ଅବସ୍ଥା। ଆଜିକାଲି ଭାରତରେ ଯେତେ ଲୋକ ମରନ୍ତି, ସେଥିରୁ ଉଚ୍ଚ ରକ୍ତଚାପରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ବହୁତ ଅଧିକ ଏବଂ ଉଚ୍ଚ ରକ୍ତଚାପ ଭୋଗ କରୁଥିବା ରୋଗୀଙ୍କ ସଂଖ୍ୟା ବହୁତ ଅଧିକ। ସେଥିପାଇଁ ଆଜିକାଲି କୁହାଗଲାଣି, ଭାରତ ହେଉଛି ହାଇ ବ୍ଲଡ଼ ପ୍ରେସର ଭୋଗ କରୁଥିବା ଲୋକମାନଙ୍କର ରାଜଧାନୀ। ମାନେ ଏଠି ଏତେ ଲୋକଙ୍କୁ ହାଇ ବ୍ଲଡ଼ ପ୍ରେସର ଯେ ସିଏ ପୃଥିବୀରେ ଅନ୍ୟ କେଉଁ ଦେଶରେ ଏତେ ଲୋକଙ୍କୁ ହାଇ ବ୍ଲଡ଼ ପ୍ରେସର ନାହିଁ। ଆମମାନଙ୍କର ସମସ୍ତଙ୍କର ପ୍ରାୟ 40 ବର୍ଷ ବେଳକୁ ବ୍ଲଡ଼ ପ୍ରେସର ବାହାରି ପଡ଼ିଲାଣି। ସହରାଞ୍ଚଳରେ ବେଶୀ, ମଫସଲ ଅଞ୍ଚଳରେ ଟିକେ ଅପେକ୍ଷାକୃତ କମ୍। ଏବେ 100ରେ 10ରୁ 20 ଜଣ ଲୋକଙ୍କୁ ଉଚ୍ଚ ରକ୍ତଚାପ ହେଇଯାଉଛି। ସେଥିରୁ ବହୁତ ଲୋକ ଜାଣିନାହାନ୍ତି ଯେ ତାଙ୍କୁ ଉଚ୍ଚ ରକ୍ତଚାପ ଅଛି। ସେ କେବେ ଦେଖେଇ ନାହାନ୍ତି। ହଠାତ୍ କରି ଉଚ୍ଚ ରକ୍ତଚାପ ତାର ଯେତେବେଳେ ଅଭିଗୁଣ ସବୁ ବାହାର କରେ, ଜଟିଳତା ବାହାର କରେ, ସେତେବେଳେ ଜାଣନ୍ତି ଯେ ତାଙ୍କର ବ୍ଲଡ଼ ପ୍ରେସର ଥିଲା। ହଠାତ୍ କିଛି ନଥିବ, ସେମାନେ ମାନେ ମୁଣ୍ଡରେ ଷ୍ଟ୍ରୋକ୍ ହେବ, ତାଙ୍କର ପକ୍ଷାଘାତ ହେଇଯିବ। ସେମାନଙ୍କର ମାପିଲା ବେଳକୁ ତାଙ୍କର ବ୍ଲଡ଼ ପ୍ରେସର ବାହାରିବ 180ରେ 100, 200ରେ 120। ତେଣୁ ଇଏ ହେଲା ଗୋଟେ ପ୍ରକାରର ଅବସ୍ଥା। ନହେଲେ ସେମାନଙ୍କର ହାର୍ଟ ଆଟାକ୍ ହେଇଗଲା, ଅବସ୍ଥା ଅତି ଅସମ୍ଭାଳ। ସେମାନେ ଯାଇକରି ଇଣ୍ଟେନସିଭ୍ କେୟାର ୟୁନିଟ୍ରେ ସବୁ ରହିଲେ। ସେତିକି ବେଳେ ଜଣାପଡ଼ିଲା ଯେ ତାଙ୍କର ବ୍ଲଡ଼ ପ୍ରେସର ବହୁତ ବେଶୀ, ତାକୁ କମେଇବାକୁ ପଡ଼ୁଛି। ଏମିତି ବ୍ଲଡ଼ ପ୍ରେସରର ଜଟିଳତା ଯୋଗୁଁ ମସ୍ତିଷ୍କରେ ଆଘାତ ହେଇ ପାରାଲିସିସ୍ ହେଇଯାଉଛି, ଆଖି ଭିତରେ ରେଟିନାରେ ବ୍ଲିଡ଼ିଂ ହେଇକରି ଆମେ ଅନ୍ଧ ହେଇଯାଉଛେ, ହୃତ୍ପିଣ୍ଡରେ ହାର୍ଟ ଆଟାକ୍ ହେଇଯାଉଛି। ଆଉ ଆଜିକାଲି ଆମ ରାଜ୍ୟ ଓଡ଼ିଶାରେ କିଡ଼ନୀ ଫେଲିଓର ବହୁତ ଦେଖାଯାଉଛି। କିଡ଼ନୀକୁ ଆମେ ଓଡ଼ିଆରେ ବୃକ୍କ କହୁ। ସିଏ ଆମ ପେଟ ଭିତରେ ପିଠି ଆଡ଼କୁ ଅଛି ଦୁଇଟା ଆମର କିଡ଼ନୀ। ସେ ଦୁଇଟା ଯାକ କିଡ଼ନୀ ସାମୟିକ ଭାବରେ ମାନେ ସାଧାରଣତଃ କ୍ଷତିଗ୍ରସ୍ତ ହେଇଯାଏ ଉଚ୍ଚ ରକ୍ତଚାପରେ ଏବଂ ଯାହାଫଳରେ ଆମକୁ ଆମ ଶରୀରର ବିଷାକ୍ତ ପଦାର୍ଥ ଗୁଡ଼ିକ ବାହାରକୁ ବାହାରିପାରେ ନାହିଁ। ଏହା ଯୋଗୁଁ ଆମମାନଙ୍କର ଆୟୁଷ କମିଯାଏ, ଆମମାନଙ୍କୁ ଡାୟାଲିସିସ୍ରେ ରହିବାକୁ ପଡ଼େ ଏବଂ ପରବର୍ତ୍ତୀ କାଳରେ କିଡ଼ନୀ ବଦଳେଇଲେ ଆମେ କିଛି ଦିନ ବଞ୍ଚିପାରୁ। ଏହା ଏକ ବ୍ୟୟବହୁଳ ଅଧ୍ୟାୟ। ତେଣୁ ଜୀବନରେ ଏଇ ଅଧ୍ୟାୟ କେମିତି ସୃଷ୍ଟି ନ ହେବ, ସେଥିପାଇଁ ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ତେଣୁ ଆମମାନଙ୍କର ସମସ୍ତଙ୍କର ବ୍ଲଡ଼ ପ୍ରେସରର ସୀମା ଉପର ଅଙ୍କଟାକୁ 120, ତାକୁ କହନ୍ତି ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର। ତଳ ଅଙ୍କଟା 80, ତାକୁ କହନ୍ତି ଡାୟାଷ୍ଟୋଲିକ୍ ବ୍ଲଡ଼ ପ୍ରେସର। ଏଇ ଅଙ୍କଟା ଯେତେବେଳେ ଉପର ଅଙ୍କଟା 140 ଏବଂ ତଳ ଅଙ୍କଟା 90 ହେଇଯାଏ, ଆମେ ତାକୁ କହୁ ଉଚ୍ଚ ରକ୍ତଚାପ। ତେଣୁ ସିଏ ପୁଣି ତାର ବିଭାଗ ଅଛି। ଯଦି ବେଶୀ ବି ହେଇଗଲା ତାର ମାପ, ଧରନ୍ତୁ 140 ଜାଗାରେ 160 90 ହେଇଗଲା କି 100 ହେଇଗଲା, ସିଏ ଆଉ ଟିକେ ଅଧିକ ଶ୍ରେଣୀର। ତାପରେ ଯେତେବେଳେ 100 200ରେ 120 ହେଇଗଲା, ସିଏ ଆଉ ଗୋଟେ ଶ୍ରେଣୀର। ତେଣୁ ରକ୍ତଚାପର ଜଟିଳତା ଅନୁସାରେ ତାର ଶ୍ରେଣୀ ବିଭାଗ କରାଯାଇଛି। ତେଣୁ ଆମେଙ୍କର ମେନ୍ କାମ ହେଲା, ଆମେ ଜଟିଳ ରକ୍ତଚାପ ହଉ, ମଧ୍ୟବିତ୍ତ ମଧ୍ୟମ ଧରଣର ରକ୍ତଚାପ ହଉ କିମ୍ବା କମ୍ ରକ୍ତଚାପ ହଉ, ଯେକୌଣସି ଉପାୟରେ ଆମେ ରକ୍ତଚାପକୁ 120ର 80 ପାଖାପାଖି ରଖିବା। ତା ମାନେ ସେଟା ବଢ଼ି ବଢ଼ି ଉପର 130, ତଳେ 80ରୁ 85 ପର୍ଯ୍ୟନ୍ତ ଯଦି ଆମେ ରଖିପାରିବା, ତାହେଲେ ଆମମାନଙ୍କର କୌଣସି ଜଟିଳତା ପରିଲକ୍ଷିତ ହେବ ନାହିଁ କିମ୍ବା ଆମେ ସହଜରେ ମୃତ୍ୟୁ ମୁଖରେ ପଡ଼ିବା ନାହିଁ କିମ୍ବା ଆମେ ଅପଙ୍ଗ ହେଇଯିବା ନାହିଁ। ଧରନ୍ତୁ ଯଦି ପାରାଲିସିସ୍ ହେଇଗଲା ଆଉ ସେ ଯଦି ସହଜରେ ଭଲ ନହେଲା, ତାହେଲେ ଆମେ ତ ଅପଙ୍ଗ ହେଇଯିବା ନା। ଯଦି ଆମେ ଅନ୍ଧ ହେଇଗଲେ, ଆମେ ତ ଅପଙ୍ଗ ହେଇଯିବା ନା। ଆମର ଯଦି ହୃଦରୋଗ ହେଇଗଲା ଏବଂ ବାରମ୍ବାର ସବୁ ହାର୍ଟ ଫେଲ୍ କରିବାକୁ ଲାଗିଲା, ଆମେମାନେ କିଛି କାର୍ଯ୍ୟକୁ ଆଉ ଯୋଗ୍ୟ ହେଇପାରିବା ନାହିଁ ନା। ତେଣୁ ଆମେ ସବୁବେଳେ ରକ୍ତଚାପଟାକୁ ମାପି ନେବା ଦରକାର।
ତେଣୁ 40 ବର୍ଷ ପରେ ଯେତେ ଲୋକ ଅଛନ୍ତି, ବର୍ଷକୁ ଥରେ ଲେଖା ରକ୍ତଚାପ ମପେଇ ଦେବା ଦରକାର। ଆଜିକାଲି ବହୁତ ସୁବିଧା ହେଇଗଲାଣି। ସେଇ ବାଟେ ଯାଉ ଯାଉ ଗାଁ ପାଖ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଚ୍ଚ ରକ୍ତଚାପ ପାଇଁ ଥରେ ପରୀକ୍ଷା କରେଇ ନେଲେ କ'ଣ ଅସୁବିଧା ହେଉଛି? କିନ୍ତୁ ଯଦି ଆପଣ ଜାଣିଲେ, ସେଥିପାଇଁ ମାଗଣାରେ ସବୁଦିନ ପାଇଁ ବି ଔଷଧ ମିଳୁଛି ଡାକ୍ତରଖାନାରେ। ସେଥିପାଇଁ ବଟିକା ଗୋଟେ ଗୋଟେ ଖାଇଲେ, ରକ୍ତଚାପକୁ କମେଇକରି 120ରେ 80 ରଖିଲେ, ଯାହାଫଳରେ ବହୁ ବହୁ ପ୍ରକାରର ଜଟିଳତା ରୋଗ ଆଉ ମୃତ୍ୟୁ ମୁଖରୁ ରକ୍ଷା ପାଇଯାଇପାରିବା। ତେଣୁ ବ୍ଲଡ଼ ପ୍ରେସରରେ ଖାଦ୍ୟ ବି ଜଗିବାକୁ ପଡ଼ିବ, ଲୁଣ ଜଗିବାକୁ ପଡ଼ିବ ଏବଂ ତାକୁ ଦୈନିକ ବ୍ୟାୟାମ କରିବାକୁ ପଡ଼ିବ, ଔଷଧ ଖାଇବାକୁ ଦରକାର ପଡ଼ିଲେ ପଡ଼ିବ। କିନ୍ତୁ ବହୁତ ସମୟରେ ଆମେ ଯଦି ଖାଲି ବ୍ୟାୟାମ କରିବା, ସନ୍ତରଣ କରିବା, ଯୋଗ କରିବା, ପ୍ରାଣାୟାମ କରିବା ଆଉ ଆମିଷ ଭୋଜନ ଅପେକ୍ଷା ନିରାମିଷ ଭୋଜନକୁ ଟିକେ ଅଧିକ ଗୁରୁତ୍ୱ ଦେବା, ଲୁଣ କମ୍ ଖାଇବା, ତାହେଲେ ଆମମାନଙ୍କର ରକ୍ତଚାପ ବହୁ ଅଂଶରେ କମିଯିବ। ଆଉ ଫଳ, ପନିପରିବା, ଶାଗସବଜି, କଞ୍ଚା ପନିପରିବା ତାକୁ ସବୁ ଖାଇଲେ ମଧ୍ୟ ଉଚ୍ଚ ରକ୍ତଚାପ କମିଯାଏ। ସବୁଠୁ ବଡ଼ କଥା ହେଲା ଆମର ଉଚ୍ଚତା ଅନୁସାରେ ଆମର ଓଜନଟା ଠିକ୍ ରଖିବା। ବୟସ, ଉଚ୍ଚତା ଓ ଓଜନ ଇଏ ଯଦି ଠିକ୍ ରହିବ ଏବଂ ରକ୍ତଚାପ ଯଦି ଠିକ୍ ରହିବ, ତାହେଲେ ଆମକୁ ବହୁ ରୋଗରୁ ରକ୍ଷା ମିଳିବ। ହୃଦରୋଗ, ମସ୍ତିଷ୍କ ରୋଗ, କିଡ଼ନୀ ରୋଗ, ଲିଭର ରୋଗ, ଉଦର ରୋଗ, ସବୁ ପ୍ରକାର ରୋଗରୁ ଆମକୁ ରକ୍ଷା ମିଳିବ। କାରଣ ଉଚ୍ଚ ରକ୍ତଚାପ ହେଉଛି ବହୁତ ଗୁଡ଼ିଏ ରୋଗର ଜନନୀ। ତେଣୁ ଆମେ ସବୁବେଳେ ବ୍ଲଡ଼ ପ୍ରେସର ବା ହାଇ ବ୍ଲଡ଼ ପ୍ରେସର ସମ୍ବନ୍ଧରେ ଅତ୍ୟନ୍ତ ସକ୍ରିୟ ରହି ୟାକୁ ଅନୁଧ୍ୟାନ କରିବା ଆବଶ୍ୟକ। ବର୍ଷକୁ ଥରେ ଦୁଇଥର ରକ୍ତଚାପ ମାପି ନେଉଥିବା ଦରକାର ଏବଂ ରକ୍ତଚାପ ବାହାରିଲେ କେଉଁ କାରଣରୁ ବାହାରିଲା, ସେଥିପାଇଁ ତାର ସବୁ ବିଭିନ୍ନ ପ୍ରକାରର ପରୀକ୍ଷା ଅଛି। ଏକ୍ସରେ, ଅଲ୍ଟ୍ରାସାଉଣ୍ଡ, ରକ୍ତ ପରୀକ୍ଷା, କିଡ଼ନୀର ଫଙ୍କସନ୍ ପରୀକ୍ଷା ଆଉ ହୃତ୍ପିଣ୍ଡର ଫଙ୍କସନ୍ ପରୀକ୍ଷା, ଏଇସବୁ ଫଙ୍କସନ୍ ପରୀକ୍ଷା କରିଦେଲେ ଆମେ ଜଣାପଡ଼ିଯାଏ। ଆଉ ସବୁଠୁ ସୁଖର କଥା, ଓଡ଼ିଶାରେ ଏ ପ୍ରକାରର ପରୀକ୍ଷା ମାଗଣାରେ କରିବା ପାଇଁ ବହୁତ ଦିନରୁ ଆରେଞ୍ଜମେଣ୍ଟ ହେଇଗଲାଣି। ତେଣୁ ଆମେ ଚାହିଁଲେ ଟିକେ ନିଜର ସମୟ ଦେଇ ଏଇ ପ୍ରକାରର ପରୀକ୍ଷା ଗୁଡ଼ାକ ମାଗଣାରେ କରେଇ ନେଲେ ମଧ୍ୟ ଆମମାନଙ୍କୁ ବହୁତ ବିପଦରୁ, ଭବିଷ୍ୟତ ବିପଦରୁ ରକ୍ଷା ପାଇବ।